ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାର ବର୍ତ୍ତମାନ ଛାନଭିନ୍ ଚାଲିଛି। ଜବତ ହୋଇଥିବା ତାଙ୍କର ଦୁଇଟି ମୋବାଇଲକୁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଆଜି ଫୋରେନ୍ସିକ୍ ଲ୍ୟାବ୍କୁ ଦୁଇଟି ମୋବାଇଲ ପଠାଯାଇଛି। ମୋବାଇଲ ଭିତରେ କ'ଣ ରହିଛି ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହେବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଆମେ ଯେଉଁ ମୋବାଇଲ ଦୁଇଟା ସିଜ୍ କରିଛୁ और ସିସିଟିଭି ଯେଉଁ ଡିଭାଇସ୍ ଅଛି ସେଟା ମଧ୍ୟ ଆମେ ଯେଉଁ ଘଟଣାସ୍ଥଳରୁ ସିଜ୍ ହେଇଛି और ତାକୁ ସାଇଣ୍ଟିଫିକ୍ ଅଫିସର ସିଜ୍ କରିକି ତାକୁ ପ୍ୟାକିଂ କରିକି ଡାଇରେକ୍ଟ ମାଜିଷ୍ଟ୍ରେଟ୍ ସାମ୍ନାକୁ ପୁଟଅପ୍ କରାଯାଇଛି। ସେଇଟା ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଆମେ ଡିପୋଜିଟ୍ କରିଛୁ और ତାର ଫର୍ଦର ସେଠି ଏକ୍ଜାମିନେସନ୍ କରାହେବ। और ବାକି ଯେଉଁ ଇନକ୍ୱାରି ଅଛି ଆମର ଯେଉଁ ୟୁଡି କେସ୍ର ସେଇଟା ଆମେ କଣ୍ଟିନ୍ୟୁ କରୁଛୁ, ଆରମ୍ଭ ଆମର ହେଇଛି और ସେଇଟା ଚାଲିଛି।